Hello friends, welcome back to our YouTube channel. Today we are going to discuss lesson 2, How Poor We Are. ଧନୀ ବାପା ଏବଂ ତାର ପିଲା ବିଷୟରେ। ଧନୀ ବାପାଟି ତାର ଧନ ସମ୍ପତ୍ତିକୁ କିପରି ଭଲ ପାଉଥିଲା, ଯେତେବେଳେ କି ତାର ପିଲାଟି ଧନ ସମ୍ପତ୍ତି ଏସବୁ ଚାହୁଁନଥିଲା। ସେ ଛୋଟ କୁଡିଆ ଘର ଏବଂ ଫାର୍ମର ମାନଙ୍କର ଜୀବନ ଅତିବାହିତ କରିବାକୁ ଚାହୁଁଥିଲା। ସେ ବିଷୟରେ ଆସି ଦେଖିବା। ତ ଟେକ୍ସଟ କଣ କହିଛି ଫାର୍ଷ୍ଟ ପାରାଗ୍ରାଫରେ? ତ କଣ କହିଛି ଫାର୍ଷ୍ଟ ନା, "Once upon a time there was a very rich man." ସମୟରେ ଗୋଟେ ବହୁତ ଧନୀ ଲୋକଟେ ରହୁଥିଲା। He along with his family lived in a big palatial building. ଆଉ ସେ କିପରି ରହୁଥିଲା? ଗୋଟେ ତା ଫ୍ୟାମିଲି ସହିତ ରହୁଥିଲା, ତାର ପରିବାର ସହିତ ରହୁଥିଲା ଏବଂ ବହୁତ ବଡ ପାଲାସିଆଲ ବିଲ୍ଡିଂ ମାନେ ମହଲ ଭଳିଆ ଗୋଟେ ଘରଟାରେ ସେ ରହୁଥିଲା। କୋଉଠି ରହୁଥିଲା ନା ଗୋଟେ ପାହାଡର ଟପରେ, ପୁରା ଶିଖରରେ ସେ ରହୁଥିଲା। ଠିକ ଅଛି। His house was surrounded by tall boundary walls like Chinese Great Wall. ଆଉ ସେ ଯୋଉଠି ରହୁଥିଲା, ତା ଘର ଚାରିପଟେ ବହୁତ ଲମ୍ବା ବାଉଣ୍ଡ୍ରି ୱାଲ ହେଇଥିଲା, ଲମ୍ବା ଲମ୍ବା କାନ୍ଥ ପାଚେରୀ ହେଇଥିଲା, ଯୋଉଟା କି ଲାଗୁଥିଲା କିପରି ଗୋଟେ Chinese Great Wall. Chinese Great Wall ଜାଣିଥିବ ପିଲାମାନେ, ବହୁତ ବଡ ୱାଲଟି। ସେ ଚାଇନିଜ ଗ୍ରେଟ୍ ୱାଲ ଭଳିଆ ଲାଗୁଥିଲା ତାର ବାଉଣ୍ଡ୍ରିଟା। The walls were his protection from his outside world attacks. ଆଉ ସେ ଯୋଉ କାନ୍ଥ ଥିଲା, ସେ କାନ୍ଥ କଣ ପାଇଁ ଥିଲା ନା ତାକୁ ବାହାରରୁ ଆଟାକ୍ ବା କିଏ ଯଦି ଶତ୍ରୁ ତାକୁ ଆକ୍ରମଣ କରିବ, ସେ ଆକ୍ରମଣ ରକ୍ଷା କରିବା ପାଇଁ ସେ ୱାଲଟି ଥିଲା। He had private soldiers and a great bulldog to protect him. ଆଉ ତା ପାଖରେ କଣ ଥିଲା ନା ପ୍ରାଇଭେଟ ସୋଲଜର ମଧ୍ୟ ଥିଲା, ବ୍ୟକ୍ତିଗତ ସୈନିକ ଥିଲା, ଆଣ୍ଡ ଗ୍ରେଟ୍ ବୁଲଡଗ, ଗୋଟେ ବହୁତ ବଡ ବିଶାଳ ବୁଲଡଗ ଟି ମଧ୍ୟ ଥିଲା ତାକୁ ପ୍ରୋଟେକ୍ଟ କରିବା, ବଞ୍ଚେଇବା ପାଇଁ। In moonlight nights the building looked very full. In moonlight nights building looked very beautiful. ଆଉ ଯେତେବେଳେ ମୁନଲାଇଟ ର ପଡୁଥିଲା, ମୁନଲାଇଟ ମାନେ ଚନ୍ଦ୍ରଙ୍କର କିରଣ ପଡୁଥିଲା ରାତିରେ, ସେତେବେଳେ ତାର ଯୋଉ ବିଲ୍ଡିଂ ଥିଲା, ତା ଘରଟା ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ହେଲା। From there one could see the river, small hills, long stretch of paddy fields, small huts of poor farmers scattered all around, all flooded by the magic of moonlight. ତ ସେଠାରୁ, ସେ ଯୋଉ ବିଲ୍ଡିଂ ଥିଲା, ତା ବିଲ୍ଡିଂ ରୁ ଜଣେ କଣ ଦେଖିପାରିବ? ରିଭର କୁ ଦେଖିପାରିବ, ସ୍ମଲ ହିଲ୍ସ, ଛୋଟ ଛୋଟ ପାହାଡକୁ ଦେଖିପାରିବ, long stretch of paddy fields, ଆଉ କଣ ଦେଖିପାରିବ? ବହୁତ ଲମ୍ବା ବିସ୍ତାର ପେଡି ଫିଲ୍ଡସ ମାନେ ଗ୍ରୀନ ଫିଲ୍ଡସ କୁ ଦେଖିପାରିବ, small huts of poor farmers scattered all around, ଆଉ ଛୋଟ ଛୋଟ କୁଡିଆ ଗୁଡିକ ଆଉ ତା ଫାର୍ମର ମାନେ କିପରି ରହୁଛନ୍ତି ସ୍କାଟର୍ଡ ହେଇକି ଚାରିଆଡେ ବିସ୍ତାରିତ ହୋଇକି, ସେଇଟା ଦେଖିପାରିବ। All flooded by the magic of moonlight. ଆଉ ଏସବୁ କିପରି ଦେଖିପାରିବ ନା ମ୍ୟାଜିକ କାହାର ଯାଦୁରେ ନା ଚନ୍ଦ୍ର କିରଣର ଯାଦୁରେ ଦେଖିପାରିବ ବୋଲି ସେ କହୁଛନ୍ତି। During moonless dark night, building had a special look of its. ଆଉ ଯେତେବେଳେ ମୁନଲେସ୍ ରାତିରେ ଅମାବାସ୍ୟା ଆସୁଥିଲା, ସେହି ସମୟରେ ବିଲ୍ଡିଂ ର ଘରର କିଛି ଅଲଗା ବା ସ୍ୱତନ୍ତ୍ର ଲୁକ୍ ଆସୁଥିଲା। The building, the walls all around, the gardens inside were light by lamps. ଯୋଉ ବିଲ୍ଡିଂ ଥିଲା, ସମସ୍ତ କାନ୍ଥ ଥିଲା, ଯୋଉ ଗ୍ରେଟ୍ ଚାଇନିଜ ୱାଲ ଥିଲା ଆଉ ଗାର୍ଡେନ ଥିଲା, ସବୁଆଡେ କଣ କରାହଉଥିଲା ନା ଲ୍ୟାମ୍ପ ଲଗେଇକି ଆଲୋକିତ କରାହଉଥିଲା। From a distance one could see dazzling stars in the sky, but the small huts were sleeping invisibly at night. କୌଣସି ବି ଜଣେ ଦୂରରୁ ଡେଜଲିଂ ଷ୍ଟାର୍ସ କୁ ଦେଖିପାରିବ, ମାନେ ଚକମକ କରୁଥିବା ତାରା ଗୁଡିକୁ ସ୍କାଏ, କିନ୍ତୁ small huts were sleeping invisibly at night. ଯୋଉ ଛୋଟ ଛୋଟ ଯୋଉ ଫାର୍ମର ମାନଙ୍କର କୁଡିଆ ଘର ଥିଲା, ସେଟା କଣ ହଉଥିଲା ନା ଅନ୍ଧକାରରେ ପୁରା ଦେଖା ଯାଉନଥିଲା ବା ଇନଭିଜିବଲ ହେଇଯାଉଥିଲା, ଅଦୃଶ୍ୟ ହେଇଯାଉଥିଲା। The rich man lived there like a king very happily. ଆଉ ଯୋଉ ରିଚ୍ ମ୍ୟାନ୍ ଥିଲା, ଧନୀ ଲୋକଟି ଥିଲା, ସେ କଣ କରୁଥିଲା ନା ରାଜା ଭଳିଆ ସେ ରହୁଥିଲା ତାର ବଡ ଘରଟାରେ ଖୁସିର ସହ। His happiness got doubled when he saw the farmers living in a small huts down the hill, toiling hard in the field. ଆଉ ତାର ଯୋଉ ଖୁସି ସେଟା ଡବଲ ହେଇଯାଉଥିଲା, ଦ୍ୱିଗୁଣ ହେଇଯାଉଥିଲା ଯେତେବେଳେ ସେ ଗରିବ ଫାର୍ମର କୃଷକ ମାନଙ୍କୁ ଦେଖୁଥିଲା ଛୋଟ କୁଡିଆରେ ରହିବାର ଏବଂ ସେମାନେ ଫିଲ୍ଡରେ, ଜମିରେ କଠିନ ପରିଶ୍ରମ କରିବା ଦେଖୁଥିଲା, ତାର ହ୍ୟାପିନେସ୍, ତାର ଖୁସି ଦ୍ୱିଗୁଣ ହେଇଯାଉ। ବୁଝୁଛ ପିଲାମାନେ? ଭିଡିଓଟି ପୁରା ଦେଖ ଏବଂ ଲାଇକ୍ ଆଉ ସବସ୍କ୍ରାଇବ ମଧ୍ୟ କରିଦିଅ। His only sorrow was that his only son did not like all his richness and glamour. ତାର ଗୋଟିଏ ହିଁ ଦୁଃଖ ଥିଲା, କଣ ନା ତାର ଯୋଉ ଛୋଟ ଗୋଟିଏ ହିଁ ମାତ୍ର ପୁଅ ଅଛି, ସେ ପୁଅକୁ ଏ ସବୁ ରିଚନେସ୍, ଯୋଉ ଧନୀ ପଣିଆ, ଯୋଉ ଗ୍ଲେମର, ଏସବୁ ଯୋଉ ଟଙ୍କା ପଇସା ଅଛି, ତାକୁ ସେ ସବୁ ପସନ୍ଦ ନଥିଲା। Often he found him sitting alone in his garden, looking down the hill at the poor farmers toiling in the fields and the river flowing by. ତ ତାକୁ ସେ ସବୁବେଳେ କୋଉଠି ଖୋଜି ପାଉଥିଲା ନା ଗାର୍ଡେନ ରେ, ଯୋଉଠି କି ସେ କଣ କରୁଥିଲା, ଗାର୍ଡେନ ରେ ଏକଲା ବସୁଥିଲା ଏବଂ ଯୋଉ ପାହାଡ ତଳେ ଥିବା ଗରିବ ଫାର୍ମର ବା ଗରିବ କୃଷକ ମାନେ କିପରି କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଜମିରେ, ସେଗୁଡିକୁ ଦେଖୁଥିଲା ଆଉ ନଦୀ କିପରି ବହି ଯାଉଛି ସେଗୁଡିକୁ ସେ ଦେଖୁଥିଲା।
He was found to be very indifferent to all the richness and glamour of his father. ଆଉ ତା ବାପା ଯୋଉ ଧନ ସମ୍ପତ୍ତି ଏସବୁ ଭଲ ପାଉଥିଲା, ତାର ସେ ଓଲଟା ପୁରା ଥିଲା ତା ପୁଅ। ସେ ପୁଅକୁ କୌଣସି ବି ଧନ ସମ୍ପତ୍ତି ଏସବୁ ଇଚ୍ଛା ନଥିଲା। ତ ଏଟାରେ ପାର୍ଟ 1 ଟା ପୁରା ସରିଲା। ଏବେ ପାର୍ଟ 2 ଟା ଦେଖିନେବା। ପାର୍ଟ 2 ରେ କଣ କହିଛି ନା, one day the rich man took his son to the poor people living in small hut down the hills. ଥରେ ଯୋଉ ରିଚ୍ ମ୍ୟାନ୍ ଥିଲା, ସେ କଣ କଲା ନା ତା ପୁଅକୁ ଗରିବ ଲୋକମାନେ ଯୋଉ ଛୋଟ ଛୋଟ କୁଡିଆରେ ରହୁଥିଲେ ସେ ପାହାଡ ତଳେ, ସେ ପାହାଡ ତଳକୁ ନେଇଗଲା। He had in his mind to show his son how rich he was in contrast to the poor farmer. ଆଉ ତାର ମନରେ କଣ ଥିଲା କି ସେ ଦେଖେଇବାକୁ ଚାହୁଁଥିଲା ଯେ ଆମେ କିପରି ଏତେ ଧନୀ, କିପରି କେତେ ଧନୀ, କାହା ଅପେକ୍ଷା ନା ସେ ଯୋଉ ଗରିବ ଫାର୍ମର ମାନେ ଥିଲେ, କୃଷକ ମାନେ ଥିଲେ। He thought this would work like medicine for his son's sadness. ଆଉ ସେ ଭାବିଥିଲା କି ସେ ବୋଧ ହୁଏ ଏଇଟା କଣ ହବ, ଯୋଉ ତା ପୁଅର ଦୁଃଖ ଅଛି, ଦୁଃଖ ପାଇଁ ଏଇଟା ମେଡିସିନ ଭଳିଆ କାମ କରିବ। When his son would see these poor people living in small huts, his sadness would disappear. ଆଉ ସେ ଭାବିଲା କି ଯେତେବେଳେ ସିଏ ଗରିବ ଲୋକମାନଙ୍କୁ ଛୋଟ ଛୋଟ କୁଡିଆରେ ରହିବା ଦେଖିବ, ତା ପୁଅର ଦୁଃଖ ପୁରା କଣ ହେଇଯିବ? ଗାୟବ ହେଇଯିବ। He would realize how privileged he was in contrast to those poor farmers. ଆଉ ସେ ଭାବିଲା କି ସେ ଭାବିବ ଯେ ମୁଁ କେତେ ଭାଗ୍ୟଶାଳୀ ଯେ ମୁଁ ଏତେ ଧନୀ ଘରେ ରହୁଛି। In a beautiful car he took him all around. ଆଉ ଗୋଟେ ସୁନ୍ଦର କାରରେ ତାକୁ ସେ ଚାରିଆଡେ ନେଇଗଲା। କିଏ? ତା ବାପା ତା ପୁଅକୁ। He made him see the poor farmers living in a wretched condition. ଆଉ ସେ ତା ପୁଅକୁ ଦେଖେଇବାକୁ ଚାହୁଁଥିଲା ଯେ ଏ ଯୋଉ ପୁଅର ଫାର୍ମର, ଗରିବ ଲୋକମାନେ ଅଛନ୍ତି, କିପରି ଅଦୟନୀୟ ଅବସ୍ଥାରେ ରହୁଛନ୍ତି। For the first time his son, who lived like a prisoner in a big house, got the chance to see the outside world. ଆଉ ତାର ପୁଅ ପ୍ରଥମ ଥର ପାଇଁ କଣ କଲା? ଗୋଟିଏ ଥର ଚାନ୍ସ ପାଇଗଲା, ମୌକା ପାଇଗଲା। କାହିଁକି ତାକୁ ସବୁବେଳେ ବଡ ବିଲ୍ଡିଂ ରେ ଗୋଟିଏ ପ୍ରିଜନର ବା ବନ୍ଦୀ ଭଳିଆ ରହିବାକୁ ପଡୁଥିଲା, କିନ୍ତୁ ଏବେ ସେ କଣ ବାହାରର ଦୁନିଆକୁ ଦେଖିପାରିବ ବୋଲି ବହୁତ ଖୁସି ହେଇଗଲା। Throughout the tour, his father was telling how these poor people were living in a great difficulty. ଆଉ ପୁରା ସେ ଯିବା ସମୟରେ, ବୁଲିବା ସମୟରେ ସେମାନେ ତା ବାପା ତାକୁ କିପରି କଷ୍ଟର ସହ ଏମାନେ ଚଳୁଛନ୍ତି ବୋଲି ପୁଅର ଫାର୍ମର ମାନେ ତା ପୁଅକୁ କହୁଥିଲା। On his way back, very satisfied, he asked his son, "Did you see how poor farmers are? What did you learn from these?" His son sadly replied. ଆଉ ସେ ବହୁତ ସାଟିସ୍ଫାଇ ସହିତ, ଯୋଉ ଗରିବ ଲୋକମାନେ ଦେଖିକି ବହୁତ ଖୁସିର ସହ ସାଟିସ୍ଫାଇ ସହିତ ପଚାରିଲା, ଦେଖିଲୁ କେମିତି ପୁଅର ଫାର୍ମର ମାନେ ରହୁଛନ୍ତି, ଆଉ ତୁ ଏଠୁ କଣ ଶିଖିଲୁ? ତ ତା ପୁଅ ରିପ୍ଲାଏ କଲା, "We have one dog, they have four." ସେ କହିଲେ କି ଆମ ପାଖରେ ଗୋଟିଏ କୁକୁର ଅଛି, କିନ୍ତୁ ତାଙ୍କ ପାଖରେ ଚାରୋଟି। We have one pool, but they have rivers. ଆମ ପାଖରେ ପୁଲ ଅଛି, ମାନେ ସୁଇମିଂ ପୁଲ ଅଛି, କିନ୍ତୁ ତାଙ୍କ ପାଖରେ ପୁରା ନଦୀ ଅଛି। We have artificial lamps, but they have moon and stars. ଆମ ପାଖରେ କଣ ଅଛି ନା ଆର୍ଟିଫିସିଆଲ ଲ୍ୟାମ୍ପସ ଅଛି, ଲାଇଟ୍ ଅଛି, କିନ୍ତୁ ତାଙ୍କ ପାଖରେ କଣ ଅଛି? ଚନ୍ଦ୍ର ଅଛି, ତାରା ଅଛି। We buy fruits, they grow theirs. ଆମେ ଖାଦ୍ୟ କଣ କରୁ? କିଣୁ, କିନ୍ତୁ ସେମାନେ କଣ କରନ୍ତି? ନିଜ ଖାଦ୍ୟ ନିଜେ ଉତ୍ପାଦନ କରନ୍ତି। We have walls to protect us, they have friends. ଆମ ପାଇଁ, ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମର କାନ୍ଥ ଅଛି, କିନ୍ତୁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ କଣ ଅଛି? ତାଙ୍କର ସାଙ୍ଗମାନେ ଅଛନ୍ତି। We have encyclopedias, they have Bibles. ଆମ ପାଖରେ କଣ ଅଛି? ଏନସାଇକ୍ଲୋପିଡିଆସ୍ ଅଛି, ମାନେ ନଲେଜ ବୁକ୍ସ ଅଛି, କିନ୍ତୁ ତାଙ୍କ ପାଖରେ କଣ ଅଛି? ବାଇବଲ ଗ୍ରନ୍ଥ ଅଛି ତାଙ୍କ ପାଖରେ, ତାଙ୍କେ ତାଙ୍କର ପଢୁଛନ୍ତି। Thank Dad for showing me how poor we are. Really, I want to live with them there. ବାପାକୁ କହୁଛି, ଧନ୍ୟବାଦ ଜଣାଉଛି ତା ବାପାକୁ, ଧନ୍ୟବାଦ ବାପା ମତେ ଏସବୁ ଦେଖେଇବା ପାଇଁ। ଆଉ ସତରେ ଆମେ କେତେ ଗରିବ, ମୁଁ ସତରେ ମୁଁ ଚାହୁଁଛି କି ତାଙ୍କ ସହିତ ମିଶିକି ରହିବି। ଏତିକିରେ ପୁରା ପାଠଟି ସରିଯାଇଛି। ଠିକ ଅଛି, ଆଉ କ୍ୱେଶ୍ଚନ ଆନ୍ସର ଭିଡିଓ ମୁଁ ନେକ୍ସଟ କେବେ ପଠେଇଦେବି। ତ ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିଦିଅ। Thank you.